ତ ସାଙ୍ଗମାନେ, ସଣ୍ଡେ ଦିନ ଆମେ ବନେଇଥିଲୁ ଚିକେନ୍, ଆଉ ସେଟା ବି ପୁରା ଚୁହ୍ଲାରେ। ଆଉ ବାବୁ ସେଦିନ ରାଗିକି ପୁରା ଫାୟାର ହେଇଥିଲେ। କେମିତି କ'ଣ ସବୁ ହେଇଥିଲା, ତାର ବ୍ଲଗ୍ଟା ପଡ଼ିଯାଇଛି ପୁରୁଣା ଚ୍ୟାନେଲରେ। ତ ନିଶ୍ଚିତ ଭାବରେ ଯାଆନ୍ତୁ ଆଉ ପୁରୁଣା ଚ୍ୟାନେଲରେ ଯାଇକି ଟିକେ ଦେଖିନିଅନ୍ତୁ ଯେ କେମିତି ହେଇଛି ବ୍ଲଗ୍ଟା, ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଲିଙ୍କ୍ ମୁଁ ଦେଇଦେଇଥିବି କମ୍ୟୁନିଟି ଟ୍ୟାବ୍ରେ ବି, ଆଉ ତା ସହିତ ୟାର କମେଣ୍ଟ ସେକ୍ସନରେ ବି। ତ ସେଦିନ ପୁରା ଏ ଖରାରେ, ମାନେ ଏତେ ଗୁଡ଼ାଏ କାମଧନ୍ଦା ସହିତ ଯେତେବେଳେ ତଳକୁ ଆସିଲି, ପାଖାପାଖି 3ଟା ବେଳୁ ମୁଁ ଶୋଇଛି ଯେ ପୁରା ରାତି 7ଟାରେ ଉଠିଲି। ଆଉ 7ଟାରେ ବି ମୁଁ ଏଇଥିପାଇଁ ଉଠିଲି, କାରଣ ହଠାତ୍ ମୋ ପାଖକୁ ଗୋଟେ ଆବାଜ ଆସିଲା, ତମ ବାବା କ'ଣ ପଠେଇଛନ୍ତି, ଆସ ଦେଖିବ, ଛତୁ ପଠେଇଛନ୍ତି, ଛତୁ ପଠେଇଛନ୍ତି। ତ ମୁଁ ଭାବିଲି କି ସତରେ ଜଙ୍ଗଲି ଛତୁ ଆସିଛି ବୋଲି। ମୋ ବାପା ଛତୁ ପଠେଇଛନ୍ତି। ଛତୁ, ଛତୁ, ଛତୁ। ଆମର ଆସିଛି ଏଇଥର ଦୁଡ଼ୁକା। ଦେଖ, ଦୁଡ଼ୁକା ଆସିଛି, ବଡ଼ ବଡ଼ ଦୁଡ଼ୁକା। ତା ସହିତ ଆସିଛି ଜହ୍ନି, ତା ସହିତ ଆସିଛି ବଡ଼ ବଡ଼ ବାଇଗଣ। ଏଇ ବାଇଗଣଟା ଆଜି ମୁଁ ପୋଡ଼ିକି ଭର୍ତ୍ତା କରିକି ଖାଇବି। ଅଲଗା ପ୍ରକାର ଦେଖାଯାଉଛି ଏ କଳା ବାଇଗଣଟା। ଭଲ ହେଇଛି। ଆଜି ଆମେ ବାଇଗଣ କିଣିନୁ ନା। ଓହ, ଅଲଗା ପ୍ରକାର ଲାଗିବ ଏଇଟା। କିନ୍ତୁ ଆଜି ମୁଁ ପୋଡ଼ା ଖାଇବି, ପୋଡ଼ିଦେବି ଏଇଟାକୁ। ଅମୃତଭଣ୍ଡା, ଅମୃତଭଣ୍ଡା ଏଇଟା ଆମ ଗାଁ ଗଛର ହେଇଥିବ। ଏଇଟା ଆସିଛି କଖାରୁ, ଗୋଟେ ବଡ଼ କଖାରୁ, ଗୋଟେ ଛୋଟ କଖାରୁ। ଆଉ ସେଇଠି ଆସିଛି କଦଳୀ। ମୁଁ ମନେ ମନେ ଭାବିଲି କି ବାବା ବୋଧେ ଛତୁ ପଠେଇଛନ୍ତି, ସେଥିପାଇଁ ମୁଁ ଦୌଡ଼ିକି ଗଲି। ମୋତେ ଲାଗିଲା ଗାଁରୁ ଛତୁ ପଠା ହେଇଛି। ହେ ଭଗବାନ! Hello everyone, good morning and welcome back to the channel. ଆଜି ବହୁତ ଦିନ ପରେ ମୁଁ ସକାଳୁ ସକାଳୁ, ମାନେ ପୁରା 5ଟାରୁ ଉଠି ପଡ଼ିଛି। ଆଜି ସକାଳ 5ଟା ବେଳେ ଏତେ ଅନ୍ଧାର ଥିଲା, ଏତେ ଅନ୍ଧାର ଥିଲା କି ଛାତ ଉପରକୁ ଆସିବାକୁ ଡର ବି ଲାଗିଲା। ଆଉ ତାପରେ ମୁଁ 5:30 ପାଖାପାଖିରୁ ଛାତ ଉପରକୁ ଆସିକି ଅପେକ୍ଷା କରିଛି ଯେ ସୂର୍ଯ୍ୟ କେଉଁ ପଟେ ଉଦୟ ହେଉଛନ୍ତି ଦେଖିବା। କିନ୍ତୁ ଆଜି ସୂର୍ଯ୍ୟ ଉଦୟ ହେବାର ଦେଖାଯାଉନାହାନ୍ତି। ଲାଇଟ୍ ଟିକେ ଟିକେ ପ୍ରକାଶିତ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯାକେ ଦେଖାଯାଉନାହାନ୍ତି। ଆଉ ଏବେ ଆମେ ଆମର ନର୍ମାଲ୍ ଯେଉଁ ନୀତିଦିନିଆ କାମରେ ଆମେ ଲାଗୁ ହେଇଯିବା, ମାନେ ଚାଲି ନୀତିଦିନିଆ କାମ ଷ୍ଟାର୍ଟ କରିବା। ତ ଆଜି ନୀତିଦିନିଆ କାମରେ କ'ଣ କ'ଣ ଅଛି? ଯେମିତିକି ସକାଳୁ ଉଠିକି ଟିକେ ଯୋଗଟା କରିଦେବା, ତାପରେ ରୋଷେଇବାସରେ ଲାଗି ପଡ଼ିବା। ଯୋଗ ପାଇଁ ମୁଁ ଏପର୍ଯ୍ୟନ୍ତ ଯାଏ ରେଡ଼ି ହେଇନି। ମୁଁ ଏବେ ଯିବି ତଳକୁ ଆଉ ଯୋଗର ଡ୍ରେସ୍ ପତ୍ର ପିନ୍ଧିକି ଆସିବି। ଆସିଲା ପରେ ଯୋଗ ଷ୍ଟାର୍ଟ କରିଦେବା ଆଣ୍ଡ ତାପରେ ଖାଇବା ପିଇବା, ରୋଷେଇବାସ କରିକିରି ନେଇକି ଯିବା। ତ ଚାଲ ଚାଲ ସାଙ୍ଗମାନେ। ଛାତ ଉପରଟା କହିବି ବହୁତ ସୁନ୍ଦର ଦେଖାଯାଉଛି। ପକ୍ଷୀମାନେ ଉଡ଼ିକିନି ଦେଖ ସିଆଡ଼େ ଗଲେଣି ତାଙ୍କର କାର୍ଯ୍ୟକ୍ରମରେ। ପକ୍ଷୀମାନେ ବି ଉଠି ଯାଉଛନ୍ତି, କେବଳ ମଣିଷମାନେ ହିଁ ଏତେବେଳକୁ ଉଠିବାକୁ ଜମାରୁ ନାରାଜ। ସତ କହିବି, ଯଦି 5ଟା ବେଳେ ଆପଣମାନେ ଉଠିବେ ନା, ଆପଣଙ୍କୁ ଏତେ ମସ୍ତ ଫିଲିଂ ଆସିବ ନା, ଯେଉଁଟା ଆପଣଙ୍କୁ ଆଉ କେବେ ବି ଫିଲ୍ ଆସିବନି। ଆଜି ସକାଳ 5ଟାରୁ ଉଠିକିନି ହିଁ ମୁଁ ମୋର କାଲିର ଗୋଟେ ଭିଡ଼ିଓକୁ ଏଡ଼ିଟ୍ କଲି। କାଲି ମୁଁ ଟୋଟାଲି ଭିଡ଼ିଓ ଏଡ଼ିଟ୍ କରିପାରିନଥିଲି। ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ତାକୁ ଏବେ ପୋଷ୍ଟ କରିବି। ତ ଚିନ୍ତା କରିପାରୁଥିବେ, ସକାଳଟାରୁ ମାନେ କୁହନ୍ତି ସମସ୍ତେ କି ବ୍ରହ୍ମ ମୁହୂର୍ତ୍ତ, ଆଉ ଏଇ ଟାଇମ୍ରେ ବହୁତ କ୍ରିଏଟିଭିଟି ମାଇଣ୍ଡକୁ ଆସେ ବୋଲି। ଆଉ ମୁଁ ତ ଜାଣିନି କ'ଣ ପାଇଁ ନା ମୁଁ ନିଜେ କେବେ ମୋର ଛୁଆବେଳେ କିମ୍ବା ପାଠପଢ଼ା କ୍ୟାରିୟରରେ କେବେ ହେଲେ ବି ସକାଳୁ ଉଠିବାର ମୋର କୌଣସି ଏକ୍ସପେରିଏନ୍ସ ନାହିଁ। କିନ୍ତୁ ହଁ, ଏତିକି ସତ କହିବି କି ଯେଉଁମାନେ ଡ୍ୟୁଟି ଫ୍ୟୁଟି କରୁଛନ୍ତି, ସକାଳୁ ଯଦି ଉଠିବେ ତାଙ୍କର ମନ ଭଲ ରହିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇପାରୁଛି। କ'ଣ ମାନେ ଚାରିପଟେ ଏତେ କିଚିରି କିଚିରି ଶବ୍ଦ ଶୁଭା ହେଉଛି ନା, ଏବେ ଏଇ ସାଉଣ୍ଡଟା ଆଉ କିଛି ସମୟ ପରେ ଶୁଭାଯିବନି। ଚାରିପଟେ ଏତେ ଗାଡ଼ି ମଟର ଚାଲିବ ନା, ଖାଲି ଘୋ ଘାଁ ପେଁ ପାଁ ଆବାଜ ଶୁଭାଯିବ। ଏବେ ଗୋଟେ ଗୋଟେ ଅଲଗା ଷ୍ଟାଇଲର କିଚିରି ମିଚିରି ଶବ୍ଦ ଶୁଭା ହେଉଛି। କେଉଁଠି ଟିକେ କୋଇଲି ରାବୁଛି ତ କେଉଁଠି ଛୋଟ ଛୋଟ ପୋକମାନେ ଗୋଟେ ସାଉଣ୍ଡ କରନ୍ତି, କେଁ କାଁ କେଁ କାଁର ସେ ସାଉଣ୍ଡଟା ଶୁଭା ହେଉଛି। ସୋ ଏଇଟା ବହୁତ ହି ରିଲାକ୍ସିଂ ସାଉଣ୍ଡ ଗୋଟେ। ତ ଉଠନ୍ତୁ ଆପଣମାନେ, ଉଠିକି ମୋତେ ଜଣାନ୍ତୁ ଯେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଉଠିଲା ପରେ ସାଙ୍ଗେ ସାଙ୍ଗେ କାମରେ ଲାଗି ପଡ଼ିବେନି, ଟିକେ ଛାତ ଉପରକୁ ଆସିକି ଟିକେ ବୁଲାବୁଲି କରିବେ, ତାହେଲେ ଭଲ ଲାଗିବ। ବୋଉଙ୍କର ଗଛମାନଙ୍କୁ କେତେ ହିଁ ଦେଖେଇବି, ଡେଲି ଦେଖାଉଛି। କିନ୍ତୁ ଆଜି ମୁଁ ଗୋଟେ ବୋଉଙ୍କର ଗୋଟେ ବଢ଼ିଆ କାରନାମା ଦେଖିଛି। ଦେଖ, ଗୋଟେ ଛୋଟିଆ ବୋତଲଟାକୁ କାଟି ଦେଇଛନ୍ତି, ତା ଭିତରେ ଗୋଟେ ଲେମ୍ବୁ ଗଛକୁ ସେ କେଉଁଠୁ ପାଇକିନି ତାକୁ ଲଗେଇଛନ୍ତି। ବୋଉଙ୍କ ପାଇଁ ୟା ପାଇଁ ଗୋଟେ ମୁଁ ଭାବୁଛି ଗୋଟେ ବଡ଼ କୁଣ୍ଡଟେ ତାଙ୍କ ପାଇଁ ଆଣିଦେବି। ଜଣେ ଭଉଣୀ ମୋତେ ପ୍ରଶ୍ନ ପଚାରୁଥିଲେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ନୁହଁ, ଦିଦି, ଆଉ ତମେ ଯେଉଁ ଗଛପତ୍ର ଆଣୁଛ, ଆଉ ତମେ ଆଉ ତମ ଶାଶୁ କାହିଁ ଏକୁଟିଆ ଆଣୁଛ, ଆଉ କାହିଁକି ଆଉ କେହି ହେଲ୍ପ କରୁନାହାନ୍ତି? ଆଉ କାହାରି ବି ଆମ ଘରେ ନା ଗଛପତ୍ର ପ୍ରତି ସଉକ ନାହିଁ କି ଇଚ୍ଛା ନାହିଁ। ଆଉ ଆପଣମାନେ ତ ଜାଣିଛନ୍ତି, ଯେତେବେଳେ କୋରୋନା ଚାଲିଥିଲା ସେତେବେଳେ ବି ମୁଁ ଘରେ କେତେ ଗୁଡ଼ାଏ ଗଛ ଲଗେଇଥିଲି। ଏତେ ବଡ଼ ମାନେ ବାଗାନ ତ ହେଇନଥିଲା ମୋର, ମାନେ ଛୋଟ ବାଗାନଟେ ଥିଲା। କିନ୍ତୁ ମୁଁ ବହୁତ ଅଧିକା ଯେଉଁ ଇନଡୋର୍ ପ୍ଲାଣ୍ଟସ୍ ଏଗୁଡ଼ାକ ସବୁ ଲଗେଇବାରେ ମୋର ସଉକ ବହୁତ ଥିଲା। ପୁରୁଣା ସବସ୍କ୍ରାଇବର ଯେଉଁମାନେ ତାଙ୍କୁ ତ ଜଣାଥିବ। ହେଲେ ଆମ ସାର୍ଙ୍କର ସେମିତି କିଛି ଚଏସ୍ ନାହିଁ କି ଆମର ବାବାଙ୍କର ଚଏସ୍ ଅଛି ଯେ ମାନେ, କିନ୍ତୁ ମାନେ ସେ ତା ପାଇଁ ସେ ଏଫର୍ଟ ଦିଅନ୍ତିନି। ହୁଏ ନା କି ବହୁତ ଲୋକଙ୍କୁ ଭଲ ଲାଗେ, କିନ୍ତୁ ସେମାନେ ଏଫର୍ଟ ଦିଅନ୍ତିନି। ବୋଉଙ୍କୁ ଟିକେ ଖୁସି ଲାଗେ ଯଦି ତାଙ୍କ ପାଇଁ କୁଣ୍ଡ ଫୁଣ୍ଡ ଆସେ, ତାଙ୍କ ପାଇଁ ଗଛପତ୍ର ଆସେ। ତ ସେଥିପାଇଁ ମୁଁ ଯାଇକି ତାଙ୍କ ପାଇଁ ନେଇକି ପଳେଇ ଆସେ। ଆଉ ସମସ୍ତେ ଏକରେ ସେଇଟା ବି ଗୋଟେ ପ୍ରଶ୍ନ। ଆଉ ଗୋଟେ ହେଉଛି କି ସମସ୍ତେ ଏଇଥିପାଇଁ ବି ମନା କରନ୍ତି, କାରଣ ଯେହେତୁ ଭଡ଼ା ଘର, ଭଡ଼ା ଘରେ ଆଉ କେତେ ଗଛ ଲଗେଇବ? ଯଦି କେଉଁଦିନ ବି ମାନେ ଘର ଚେଞ୍ଜ କରିବାକୁ ପଡ଼ିବ କି କୁଆଡ଼େ ସିଫ୍ଟ କରିବାକୁ ପଡ଼ିବ, ତାହେଲେ ଏଇ ଗଛ ଗୁଡ଼ାକ ପାଇଁ ହିଁ ଗୋଟେ ଟ୍ରକ୍ ଲାଗିବ। ସତ କଥା, ଗଛ ଗୁଡ଼ାକ ପାଇଁ ଗୋଟେ 407 କିମ୍ବା ଟ୍ରକ୍ ଲାଗିବ ହିଁ ଲାଗିବ। ଦୁଇଟା ଯାକ ମୋବାଇଲରେ ଚାର୍ଜ ନାହିଁ ମୋର, ଏଇ କ୍ୟାମେରାରେ ଚାର୍ଜ ନାହିଁ।
ତ ସବୁ ପୁରା ସବୁକିଛି ଚାର୍ଜରେ ବସେଇଦେବି, 10 ମିନିଟ୍ରେ ରେଡ଼ି ହେଇକି ଆସିବି। ତାପରେ ମୁଁ ଯୋଗରେ ଲାଗିବାଟା ମୋ ପାଇଁ ଭଲ ହେବ ମୋତେ ଲାଗୁଛି। ଏଇ ଯେଉଁ ସମୟଟା ନା, ଏଇ ସମୟରେ ଯୋଗ କରିବାକୁ ବହୁତ ବଢ଼ିଆ ମଜା ଲାଗେ।
ଆଉ ତା କଥା କହିଲା।
ଗୋଟେ ପକାଇବି, ବେଶୀ ନାହିଁ।
ଅଗଣାରେ
ତ ସାଙ୍ଗମାନେ, ମୁଁ ମୋର ୟୋଗା ସାରିକି ପଳେଇ ଆସିଲି। ଆଉ ଏଠି ହରଡ଼ ଡାଲି ବସେଇ ଦେଇଥିଲି। ଆମେ ବନେଇବା ପାଳଙ୍ଗ ହରଡ଼ ଡାଲି, ଆଉ ତା ସହିତ ବନେଇବାର ଅଛି ମୋତେ ବାଇଗଣର ଭର୍ତ୍ତା, ସେଟା ବି ୟୁପି ଷ୍ଟାଇଲର। ଆଉ ରୁଟି ବନେଇବାର ଅଛି। ଆଉ ବ୍ରେକଫାଷ୍ଟ ପାଇଁ ମୋତେ କର୍ଡ଼ ସ୍ୟାଣ୍ଡୱିଚ୍ ବନେଇବାର ଅଛି। କର୍ଡ଼ ସ୍ୟାଣ୍ଡୱିଚ୍ର ଅଲରେଡ଼ି ରେସିପି ପୁରୁଣା ଚ୍ୟାନେଲର ଅଛି। ଆଉ ମୁଁ ଯେଉଁଦିନ ଏଇଠି ପକେଇ ନଥିଲି, ସେଠି ପକେଇ ଦେଇଥିଲି। ଆଉ କମ୍ୟୁନିଟିରେ ବି ତାର ମିଳିଯିବ ଆପଣଙ୍କୁ, ଲିଙ୍କ୍ ମିଳିଯିବ, ଆପଣ ଯାଇକି ଦେଖିପାରିବେ। ଆଉ ହଁ, ସବୁଠୁ ବଡ଼ କଥା ହେଉଛି କ୍ୟାମେରାକୁ ଚାର୍ଜ କରିବାକୁ ଭୁଲି ଯାଇଛି, ସେଥିପାଇଁ ଜାଣିନି କେତେ ଦୂର ଆପଣମାନଙ୍କୁ ରେସିପି ଦେଖେଇ ପାରିବି। ଓକେ, ଏଇଟା ମମି ଗୋଟେ ବାଇଗଣ ପଠେଇଥିଲା। ଦେଖ କେତେ ବଢ଼ିଆ ବାଇଗଣ ହେଇଛି ନା। ଜେଜେବାପାଙ୍କର ବାଡ଼ିରେ ହେଇଥିଲା। ଆମ ଘର ସାଇଡ଼୍ରେ ଯେଉଁ ଜେଜେବାପାଙ୍କ ଘର, ମୁଁ ଦେଖେଇଛି ଆପଣମାନଙ୍କୁ। ତ ମମି ଏଇଟା ଦେଖୁଥାଉ, କେତେ ସୁନ୍ଦର ବାଇଗଣଟେ ପଠେଇଛି। ଆଉ ଏଇ ବାଇଗଣଟାକୁ ଦେଖିକି ମୋତେ ପୋଡ଼ିକି ଖାଇବାକୁ ହିଁ ଇଚ୍ଛା ହେଲା। ଦୁଇଟା ବାଇଗଣ ମୁଁ ପୋଡ଼ିବି, ଆଉ ଦୁଇଟା ବାଇଗଣ ପୋଡ଼ିଲା ପରେ ରେସିପି ଷ୍ଟାର୍ଟ ହେବ। ଇଏ ହେଉଛି ପାଳଙ୍ଗ, ୟାକୁ ମୁଁ ଟିକେ ବାଛାବୁଛି କରିଦିଏ ଆଉ ତାପରେ ଡାଲିରେ ପକେଇଦେବି। ଆଉ ତ ଇଏ ହେଉଛି ଆମର ଡାଲି। ଡାଲିରେ ମୁଁ ପାଳଙ୍ଗ ଅଲରେଡ଼ି ପକେଇ ଦେଇଛି। ମୁଁ ଅଳ୍ପ ପାଳଙ୍ଗ ପକେଇଛି, ଆଉ ତା ଦେହରେ କଖାରୁ ଦୁଇଟା ପକେଇବାକୁ ବାଧ୍ୟ ହେଲି, କ'ଣ ଡାଲି ଏତେ ପାଣିଆ ହେଇଥିଲା, ମୁଁ କନଫ୍ୟୁଜ୍ ହେଇଗଲି, କହିଲି ୟାକୁ ନେବି କେମିତି। ଏଥିରେ ଏବେ ଛୁଙ୍କ ମାରିବା। ଆଚ୍ଛା, ବାଇଗଣ ଭର୍ତ୍ତା ପାଇଁ ଆଉ ତା ସହିତ ଆମର ଡାଲି ପାଇଁ, ଦୁଇଟାକ ପାଇଁ ସବୁ କାଟି ଦେଇଛି। ଏଠି ପିଆଜ କାଟି ଦେଇଛି, ଟମାଟର କାଟି ଦେଇଛି, ଏଠି ଧନିଆ ପତ୍ର, ଲଙ୍କା, ରସୁଣ, ଅଦା। ଆଉ ଏଇ ରସୁଣଟା ଆମର ଡାଲିରେ ପଡ଼ିବ। ଆଉ ଡାଲିରେ କଞ୍ଚା ଲଙ୍କା ନୁହଁ, ଶୁଖିଲା ଲଙ୍କାର ଛୁଙ୍କ ହେବ। ଆଉ ଡାଲିରେ ଆଉ କିଛି ପଡ଼ିବନି, ଖାଲି ଏଇଟା ପଡ଼ିବ, ଏଇଟା ପଡ଼ିବ, ଏଇଟା ପଡ଼ିବନି, ଏଇଥିରୁ ଟିକେ ପକା ହେବ। ଛୁଙ୍କ ପ୍ୟାନ୍ରେ ପଡ଼ିଗଲା ସୋରିଷ ତେଲ ଫାଷ୍ଟ। ଏବେ ଏଥିରେ ପଡ଼ିଯିବ ଜିରା ଫୁଟଣ, ଦୁଇଟା ଶୁଖିଲା ଲଙ୍କା, ଟିକେ ରସୁଣ ଏମିତି କଟା ହେଇଛି ଚପ୍ ଚପ୍, ଅଦା ପଡ଼ିଯିବ। ଦେଖିପାରୁଥିବ କଲର୍ ପୁରା ଚେଞ୍ଜ ହେଇଗଲାଣି ରସୁଣର। ଜଷ୍ଟ ଅଳ୍ପ ଟିକେ ଧନିଆ ପତ୍ର ପଡ଼ିଗଲା ଆଉ ଆମ ଡାଲମା ହେଇଗଲା ରେଡ଼ି। ୟାକୁ ଏବେ ସାଇଡ଼୍ କରିଦେବା। ଏବେ ଏଇଥିରେ ଆପଣମାନେ ଦେଖିପାରୁଛନ୍ତି, ଆଳୁ ବାଇଗଣକୁ ମୁଁ ଏଠି ମାନେ ଇଏ କରିକି ପକେଇ ଦେଇଛି। ଯେହେତୁ ଗରମ ଅଛି, ମୁଁ ଛୁଙ୍କ ପ୍ୟାନ୍ରେ ୟାକୁ ଏମିତି ଟିକେ ସ୍ମାସ୍ କରିଦେଉଛି। ମୋ ପାଖରେ ସ୍ମାସରଟା ନାହିଁ ନା, ସ୍ମାସର ଗୋଟେ ଆଣିବାକୁ ପଡ଼ିବ। ଏତେ ଛୋଟ ଛୋଟ ଜିନିଷ ଘରେ ରହୁଛି ଯେ ସ୍ମାସର ଆଣିଲେ ବି କୁଆଡ଼େ ହଜିଯିବ ତାର କିଛି ଠିକଣା ନାହିଁ। ଏବେ ଏଥିରେ ପଡ଼ିଯିବ ଆମର ପୁଣି ଥରେ ସୋରିଷ ତେଲ। ତାପରେ ଏଥିରେ ପକାଇଦେବା ଆମେ ଜିରା, ପିଆଜ ପଡ଼ିବ, ରସୁଣ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ଅଦା ଟିକେ, ବେଶୀ ନାହିଁ। ଆଜି ମୁଁ ପିଉଛି ଜିରା ଆଉ ମେଥିର ପାଣି, ତ ୟାକୁ ମୁଁ ଏବେ ଚା ଭଳିଆ ପିଇଦେବି। ଟାଇମ୍ ହେଇଗଲାଣି, ତ ମୁଁ ଆଉ ପିଆଜ ଭାଜି ହେବା ପର୍ଯ୍ୟନ୍ତ ୱେଟ୍ କରିପାରୁନି। ଟମାଟର ପକାଇଦେବା। ଜଲ୍ଦି ନଇଁବ ବୋଲି ଏଥିରେ ଟିକେ ମୁଁ ଲୁଣ ପକାଇ ଦେଉଛି। ଫାଇନାଲି ଆମେ ଏଥିରେ ଏଇଟା ପକାଇବା ଆଉ ହଳଦୀ ଗୁଣ୍ଡ ଟିକେ ଏଥିରେ ଜଷ୍ଟ ପକାଇ ଦେଉଛି। ତ ଏବେ ଏଥିରେ ୟାକୁ ପକାଇଦେବା। ୟାକୁ ଆମେ କିଛି ନହେଲେ 2 ମିନିଟ୍ ଏଥିରେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ସମୟ ବହୁତ ହେଲାଣି, ମୁଁ ଜଲ୍ଦି ଜଲ୍ଦି ଟିକେ ସ୍ୟାଣ୍ଡୱିଚଟା ବନେଇଦିଏ। ଆପଣମାନଙ୍କୁ ଦେଖେଇ ପାରିନି, 7:15 ହେଲାଣି, କାରଣ ମୋତେ ଆଜି ମୁଣ୍ଡ ବି ଧୋଇବାର ଅଛି। ତ ଏଥିରେ ମୋର ଯାଇଛି ସାଲାଡ଼, କାକୁଡ଼ି, ଗାଜର ସବୁକିଛି। ଏଇଥିରେ ମୋର ଯାଇଛି ଭର୍ତ୍ତା। ଭର୍ତ୍ତାରେ ମୁଁ ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇଛି, କିଛି ମସଲା ପକେଇନି, ୟାକୁ ହିଁ ଖାଇବି, ବଢ଼ିଆ ଲାଗିବ। ଆଉ ତା ସହିତ ଏଥିରେ ଯାଇଛି ମୋର ପାଳଙ୍ଗ ଡାଲମା, ଆଉ ତା ସହିତ ଏଇଟା ହେଉଛି ମୋର ଖିସମିସ୍। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଆଜି ନା ମୋ ଉପରେ ଦୁଇଟା କାମ ପଡ଼ିଯାଇଛି, ମାନେ ଦୁଇଟା ବ୍ଲଗ୍ର ଦାୟିତ୍ୱ ଆକ୍ଚୁଆଲି ପଡ଼ିଯାଇଛି। ଆପଣ ଯେଉଁ ବ୍ଲଗ୍ଟା ଦେଖୁଛନ୍ତି ସେଦିନ ସେଟା ଗୋଟେ ଦିନର ବ୍ଲଗ୍ ଥିଲା, ଯାହାର ସନ୍ଧ୍ୟା ବେଳଟା ମୁଁ ପୁରା ରେଷ୍ଟ ନେଇଛି, କିଛି କାମ କରିପାରିନି। ଆଉ ଆଜିର ଯେଉଁ ବ୍ଲଗ୍ଟା ଅଛି ସେଟା ବି ଯାହାହେଲେ ସକାଳୁ ଷ୍ଟାର୍ଟ କରିଥିଲି, ସନ୍ଧ୍ୟା ହେଇଗଲାଣି, ତ ତାର ବି ଅଧା କାମ ବାକି ଅଛି। ତ ମୋତେ ଆଜି ଦୁଇଟା ଯାକ ବ୍ଲଗ୍ରେ କଣ୍ଟେଣ୍ଟ ଦେଇକି ତାକୁ ଏଡ଼ିଟିଂ କରିକି ଆପଣଙ୍କ ପାଇଁ ସେଡ୍ୟୁଲ୍ କରିବାକୁ ପଡ଼ିବ। ମାମା ଏଇଠି ଆଇଲୁ, ମାମା ଏଇଠି ଆ, ଏଇଠିକି ଆ। ହଁ, କୋଉଟା କୋଉଟା? ଶୁଣ ଶୁଣ, ମୋ କଥା ଶୁଣ, ଶୁଣ ଶୁଣ, ମୋ କଥା ଶୁଣ। ସେଇଟା ନାଇଁ, ଇଆଡ଼େ ଶୁଣ, ଇଆଡ଼େ ଶୁଣ, ଇଆଡ଼େ ଦେଖ। ନମସ୍କାର କର, କ ନମସ୍କାର, କ ଭଲ ଅଛନ୍ତି, କ ଭଲ ଅଛନ୍ତି ତ କ'ଣ ନା। ସାଙ୍ଗମାନେ, ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଆଜିର ବ୍ଲଗ୍ର ହେଉଛି ଏଇଆ ଯେ ଆମେ ଗୋଟେ ରହ ଟିକେ ରହ। ସବୁଠୁ ଆଜିର ବ୍ଲଗ୍ର ଇମ୍ପୋର୍ଟାଣ୍ଟ ଟପିକ୍ଟା ହେଉଛି ଏଇଟା କି ଆମେ ବୋଉଙ୍କ ପାଇଁ ଗୋଟେ ବଢ଼ିଆ ଶାଢ଼ୀ ମଗେଇଛୁ, ଯେଉଁଟା ଆସିଯାଇଛି। ଆଉ ଏମିତି ସେମିତି ଶାଢ଼ୀ ନୁହଁ, ପୁରା ସମ୍ବଲପୁରୀରେ ଶାଢ଼ୀ ମଗେଇଛୁ। ସମ୍ବଲପୁରୀ ପାଟ ନା କଟନ୍ ମଗେଇଛି, ଯାହା ବି ମଗେଇଛି। ମୁଁ ଏତେ ପ୍ରାଇସି ଶାଢ଼ୀ ୟାର ମୁଁ ନିଜେ କେବେ ମୋ ନିଜ ପାଇଁ ବି କିଣିନି, କାହାରି ପାଇଁ କିଣିନି। କିନ୍ତୁ ମୋର ଇଚ୍ଛା ଥିଲା କି ମୋ ମମିକୁ ଆଉ ଶାଶୁ ମାନେ ବୋଉଙ୍କୁ ଦୁଇ ଜଣ ଯାକୁ ଦୁଇଟା ଭଲ ଦାମିକିଆ ଶାଢ଼ୀ ଦବା ପାଇଁ। ଆଣ, ଟେକିକି ଆଣ, ପକେଇଦେଲୁ। ଅ ଓ କରିବାର ମାନେ କ'ଣ? ଆଣ, ଭାଙ୍ଗିଗଲା। ଏବେ କ'ଣ ହବ? ତୁ ଭାଙ୍ଗିଦେଲୁ ମାମା, ତୁ ତ ଛଟର ପଟରଟା, ଆଉ ତୁ ଭାଙ୍ଗିଦେଲୁ ମାମା, ମୁଁ କ'ଣ କରିବି ଏବେ? ମୁଁ କଥା କହୁଥିଲି, ମୋ କଥା ବି ଶୁଣିଲୁନି, ତୁ ଭାଙ୍ଗିଦେଲୁ ମୋ ଜିନିଷ। ମାମା ଭାଙ୍ଗିଦେଲା, ମାମା ଭାଙ୍ଗିଦେଲା।
ତୁ ତା ଭିତରେ ପଶିଲେ ବି ତୁ ଭାଙ୍ଗିଛୁ ହେଲା, କେତେ ହିଁ ତୁ ତା ଭିତରକୁ ପଶିଯା। କଥା କହି ଦେଇ ଦେଉନଥିଲା। ହଁ, ତ ମୁଁ କ'ଣ କହୁଥିଲି କି ବୋଉଙ୍କ ପାଇଁ ଆଉ ମୋ ମମିଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଦୁଇଟା ଶାଢ଼ୀ ମଗେଇଦେଲି। ତ ଦୁଇଟା ଆଗ ଶାଢ଼ୀ ପଳେଇ ଆସିଛି। ଚାଲ ଦେଖିବା ଯେ କେମିତି ଷ୍ଟାଇଲ୍ର ଶାଢ଼ୀ ଆସିଛି, କ୍ୱାଲିଟି କ'ଣ ଅଛି, କେଉଁଠୁ ମଗେଇଛି, ସବୁ କିଛି ଡିଟେଲ୍ ସେୟାର କରିବି। ଏଇଟା କେଉଁ ପ୍ରମୋସନ୍ ଭିଡ଼ିଓ ବିଲକୁଲ ବି ନୁହଁ, କାରଣ ମୁଁ ନିଜେ ସିରିୟସଲି ପଇସା ଦେଇକି ହିଁ ଶାଢ଼ୀ କିଣିଛି। କିନ୍ତୁ ଯିଏ ମୋତେ ପ୍ରୋଭାଇଡ଼ କରିଛନ୍ତି, ତାଙ୍କର ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବି। ତ ଚାଲ ଯିବା, ଆଗ ପାର୍ସଲଟା ନେଇକି ପଳେଇ ଆସିବା। ପାର୍ସଲଟା ଅଛି ତଳେ ଭାଉଜଙ୍କ ପାଖରେ। ତ ସାଙ୍ଗମାନେ ଚାଲ, ଦୁଇଟା ଆଗ ଶାଢ଼ୀ ପଳେଇ ଆସିଲା। ଦୁଇଟା ଆଗ ଶାଢ଼ୀ ଚାଲ ଚେକ୍ କରିବା କ'ଣ ଅଛି କ'ଣ ନାହିଁ। ଏମିତି ତ ନୁହଁ ଯେ ହାତୀ କହି ଘୋଡ଼ା ଦେଇ ଦିଆହେଇଛି, ଘୋଡ଼ା କହିକି ମୟୂର ଦେଇ ଦିଆହେଇଛି। ତ ଚାଲ ଦେଖିବା କ'ଣ ଅଛି ଆ ଭିତରେ, କ୍ୱାଲିଟି କେମିତି ଅଛି। ଆଉ ଯିଏ ମୋତେ ମଗେଇ ଦେଇଥିଲେ, ସିଏ ବି କହିଥିଲେ କି ଗୋଟେ ଅନବକ୍ସିଂ ଭିଡ଼ିଓ ତାଙ୍କୁ ବି ଦରକାର ଅଛି। ଚାଲ ବୋଉଙ୍କ ହାତରେ ଅନବକ୍ସିଂ କରିବା। ଏ ଭିତରୁ କୋଉଟା ବୋଉଙ୍କର, କୋଉଟା ମମିଙ୍କର କିଛି ଜଣା ପଡ଼ୁନି। ତ ଗୋଟେ କୋଉଟା ଅନବକ୍ସିଂ କର, ମୁଁ ଜାଣିନି କୋଉଟା ତମର କୋଉଟା ତାଙ୍କର, ଖୋଲିଲେ ଜଣା ପଡ଼ିବ। ବାବା, ତମେ ଗୋଟେ କର। ଏଠି ଚାଲିଛି ଆମର ଚିକି। କୋଉଟା ବୋଉଙ୍କର, କୋଉଟା ମମିର? ଦୁଇଟା ଶାଢ଼ୀ ଅଲଗା ଅଲଗା ଆଣିଲି। ତମେ ଯେଉଁଟା ବାଛିଥିଲ ସେଇଟା ମମି ପାଇଁ ଗୋଟେ କହିଥିଲି ଯେ ସେ କହିଲା କି ସରିଯାଇଛି, ଆଉ ଗୋଟେ ଆସିବା ପାଇଁ ହେଲେ 15 ଦିନ ୱେଟ୍ କରିବାକୁ ପଡ଼ିବ। ମୋତେ ଆଉ 15 ଦିନ ୱେଟ୍ କରିବାକୁ ଇଚ୍ଛା ନଥିଲା। ଏ ନିଅ, ଯିଏ ଖୋଲି ନ ପାରିବ। ବୋଉ ତାଙ୍କର ଲାଗି ପଡ଼ିଲେ, ବୋଉ କରିଦେଲେ। ଟେପ୍ ଗୁଡ଼ା ଗୋଟେ ଜାଗାରେ କରିଦେବା, ନହେଲେ ସବୁଠେ ଲାଗିବ। ହଁ, ଏଇଟା ବୋଉଙ୍କ ଶାଢ଼ୀ ବୋଧେ, ଖୋଲିଲେ ଜଣାପଡ଼ିବ। ଖୋଲିଲ ଦେଖି। ସମ୍ବଲପୁରୀ କଟନ୍। ହଁ, ଏଇଟା ତମରିଟା। ଆରେ କ୍ୱାଲିଟି କ'ଣ ଅଛି ଟିକେ ଦେଖିଲ। ଜାଣିନି ମୁଁ ସବୁ, ତମକୁ ଚେକ୍ କର, ମୋତେ କିଛି ଜଣା ନାହିଁ। ଅଛି।
ଆସିବ, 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 ଦେଖିବାର କ'ଣ ଅଛି? ଏଇଠି ବ୍ଲାଉଜ ଜଣା ପଡ଼ିଯାଇଛି, ଏଇଟା ବ୍ଲାଉଜ।
ବାବା ଜାଣି ଦେଉଛନ୍ତି ଆଉ।
ଏକା ଡିଜାଇନ।
ଏଇଟା ଡିଜାଇନ୍ ଅଲଗା ଅଛି ଟିକେ। ଏଇଟା ପଡ଼ିଲା 6000, 6400 ନା 300 କ'ଣ ଗୋଟେ କହୁଥିଲି। ଏଇଟା ପଡ଼ିଛି, ଏଇଟା ପଡ଼ିଲା 5800। ଏଇଟା ମମିର, ଏଇଟା ତାଙ୍କର। ଆକ୍ଚୁଆଲି ଦୁଇ ଜଣ ଯାକର ସମାନ ମୁଁ ମଗେଇଥିଲି, କିନ୍ତୁ ଏଇଟା ଯେହେତୁ ସରିଗଲା ଷ୍ଟକ୍ରୁ, ଗୋଟେ ମାତ୍ର ଥିଲା, ଆଉ ବୋଉ ଏଇଟାକୁ ବାଛିଥିଲେ, ତ ମୁଁ ଏଠି କହିଲି କି ହଉ ଠିକ୍ ଅଛି। ସେ କହିଲା ଆଉ 15 ଦିନ 20 ଦିନ ଲାଗିବ ବୁଣିବା ପାଇଁ। ମୁଁ କହିଲି ଆଉ ଏତେ ସମୟ କିଏ ଅପେକ୍ଷା କରିବ, କରିହେବନି, ପଇସା ବି ଦେଇସାରିଥିଲି। ତ ଏଇଟା ମଗେଇଦେଲି। କିନ୍ତୁ ମୁଁ ହଁ, ବାକି ରିଫଣ୍ଡ କାହିଁ ନେବି? ଆଉ ବାକି ଦୁଇଟା ସାର୍ଟ ମଗାଉଛି, ସମ୍ବଲପୁରୀ ସାର୍ଟ। ବାବାଙ୍କର ଗୋଟେ, ବାପାଙ୍କର ଗୋଟେ। ଦଶହରା ପାଳିଦେଲେ ମୁଁ ମୋର ପରିବାରର। ଆଉ ଗୋଟେ ବାବୁନ ଦାଦାର ଗୋଟେ ସାର୍ଟ ମଗାଅ, ତିନିଟା। ଆଉ ମୋ ସ୍ୱାମୀଙ୍କ ପାଇଁ କିଛି ଦେବିନି, କାରଣ ସିଏ ମୋତେ ଦେବା କଥା, ଦେଇନାହାନ୍ତି। ହଁ କି ନାଇଁ କୁହ ବାବା? ଦେବା କଥା ନା ସିଏ ମୋତେ। ଏଇଟା କି ଶାଢ଼ୀ? ଏଇଟା କି ଶାଢ଼ୀ ବୋ?
ଏଇଟା ସମ୍ବଲପୁରୀ ଶାଢ଼ୀ ଅଛି। ସୁନ୍ଦର ପସବାଲି ବର୍ଡର ଅଛି। ଇଏ ସମ୍ବଲପୁରୀ ଶାଢ଼ୀ ଅଛି আর ବମ୍ବି ବର୍ଡର ଅଛି। ଏ ଯୋଉ ବର୍ଡରଟା ଅଛି, ଏଟା ବମ୍ବି ବର୍ଡର, ଏଟା ପଶାପାଲି ବର୍ଡରଟା ଏଟା। ସେଠି ବି ତ 600-700 ଟଙ୍କା ପରେ ଆସିଲା। ଏଇଟା ପାଟ ଶାଢ଼ୀ ହେଲେ 1000-1200 ଟଙ୍କା ଫରକ ଆସିବ।
ଫରକ ଆସିବ। ପାଟ ଶାଢ଼ୀ ଆଣିଥିଲେ ବି ହେଇଥାନ୍ତା ଯେ।
ପାଟ ଦରକାର।
ଦି ଜଣ ଯାକ ମନା କଲେ, କହିଲେ କି ନାଇଁ, ଆମେ ପିନ୍ଧି ପାରିବୁନି, ଆମେ ଟେକି ପାରିବୁନି।
ପାଟ ଶାଢ଼ୀ ବେକାର।
ସୁନ୍ଦର ଦେଖା ହେଇଥାନ୍ତା।
ଏବେ ଚାରିଟା ପାଟ ପଡ଼ିଛି, ପିନ୍ଧୁଛି ଆଉ।
ସେଠୁ କହିଲେ କି ଆମେ ହାଲକା ଟିକେ ପିନ୍ଧିବୁ, ଆମେ ଯେମିତି ଟେକି ପାରିବୁ, ଆମକୁ ଦିଅ, ମ୍ୟାନେଜ କରିପାରିବୁ ଦିଅ।
ଏଇଟା କଣ ନା ଭଲ ସର୍ଫରେ ସଫା କରିବାକୁ ପଡ଼ିବ।
ତ ହଉ ଠିକ୍ ଅଛି, ଯେଉଁଟା ପିନ୍ଧିବେ ସେଇଟା ମଗେଇଦେବା, ଆଉ କ'ଣ କରିବା। ନହେଲେ ମୁଁ ଭାବିଥିଲି ବଢ଼ିଆ ଶାଢ଼ୀ ଗୋଟେ ବାଛିଥିଲି, 10,000 ଟଙ୍କା ପଡ଼ିଥାନ୍ତା, ଓ କାଚ ଉପରେ ପିନ୍ଧିକି ଯାଇଥାନ୍ତେ, ସବୁ ତମକୁ ବୁଲେଇ ବୁଲେଇ ଅନେଇଥାନ୍ତେ, କେଉଁଠୁ ଆଣିଛ କେଉଁଠୁ ଆଣିଛ, 50 ଜଣ ପଚାରିଥାନ୍ତେ। 10,000 ସୂତା ମିଳୁଛି ଯେ ସୂତା ଦେବା ପାଇଁ ମୋତେ ଆଉ 10,000କୁ ଇଣ୍ଟରେଷ୍ଟ ହେଲାନି। ମୋତେ ଟିକେ ପାଟଟାର ଚକଟା ଗୋଟେ ଅଲଗା ଲାଗେ।
ନାଇଁ, ପାଟ ଦରକାର ନାହିଁ, ବେକାର ପିନ୍ଧିବା ଢଙ୍ଗ ନାହିଁ, ବେକାର ଖରାପ ହବ, କ'ଣ ଦରକାର? ପାଟ ଏ କଟନଟା ପିନ୍ଧିବା ଭଲ, ଏଇଟା କ'ଣ ଖର୍ଚ୍ଚ ନାହିଁ। ସେଇଟା ଡ୍ରାଏ ଥରେ ଡ୍ରାଏ କଲେ
ଡ୍ରାଏ ୱାଶ୍ କରିବ। ମୋର ତ ତିନିଟା ପଡ଼ିଛି, ମୁଁ ଜମାରୁ ଡ୍ରାଏ ୱାଶ୍ ହିଁ କରିପାରୁନି ବୋଲି ପଡ଼ିଛି।
150-200 ଟଙ୍କା ଡ୍ରାଏ ୱାଶ୍। ଏଇଟା କ'ଣ ଭଲ ଆମର ସର୍ଫରେ ଆମେ ଗୋଟେ ସର୍ଫ ୟୁଜ୍ କରିବା, ଯେଉଁଟାକି ଭଲ ସର୍ଫ, ସର୍ଫ ଏକ୍ସେଲଟା ସବୁଠୁ ଭଲ, ସେଇଟା ୟୁଜ୍ କରିବା କଥା।
ଅଳ୍ପ ଟିକେ ୟୁଜ୍ କରିବ, ଇଜି ଟିକେ ଦେଇକିନି ସଫା କରିଦେଇକିନି ବାହାର।
କରିଦେଲେ କାମ କରୁଥିବ। ଆଜି ଯଦି କରିବ ବୋଲେ ପାଣିଟାକୁ ବଏଲ୍।
ଆଉ ଏଇଟା ପୁରା ମାନେ ଓଢ଼ଣା ଫୋଢ଼ଣା ଦେବ ମାନେ ପୁରା ରହିବ ଆଉ ନୁହେଁ, ସେ ଟିକେ ଖସିବ।
ହଁ, ସିଏ ଦ୍ୱିତୀୟ କଥା
ଗରମ ଲାଗିବ।
ଓଢ଼ଣା ତ ଆଜିକାଲି କିଏ ଦଉନାହାନ୍ତି ପ୍ରାୟ। ଗାଁ
ମାନେ ଆମ ମାନଙ୍କ କଥା କହୁଛି। ଇଏ
ଗାଁ ଗଣ୍ଡାର ଇଏ ଏଇ ଯୋଉ ତାର ଯୋଉ ଗୋଡ଼ର ଯାକ, ଏ ଯୋଉ ବ୍ଲାଉଜ ଏଗୁଡ଼ାକ ପିନ୍ଧି ପକବ 2 ଘଣ୍ଟା 3 ଘଣ୍ଟା ଭିତରେ ତ ଖେଞ୍ଚି ହଉଛି, ପୁରା ଲାଲ କରିଦଉଛି।
ମୁଁ ଏଥର ଭାବିଛି ମୋ ପାଇଁ ବର୍ଷକୁ ଗୋଟେ ହଉ ପଛେ ଏମିତିଆ ଶାଢ଼ୀଟା କିଣିବି ବୋଲି। ଦୁଇ ଚାରିଟା ରଖିବି, ମାନେ ବେଶୀ ନାହିଁ। ଯେତେବେଳେ ମୀରା ମିନୁ ଘରକୁ ଯିବି, ଟିକେ ଷ୍ଟାଇଲ୍ ମାରିକି ଯିବି, ପାଟ ଫାଟ ପିନ୍ଧିକି ଟିକେ। ନାଇଁ, ଦରକାର ଦୁଇ ଚାରିଟା ରଖିବା କଥା।
ସମ୍ବଲପୁର ନାହିଁ।
ମୁଁ ମୋ ନିଜ ପାଇଁ ବି କେବେ ମାନେ ଏତେ ଦାମ ଦେଇକି ଶାଢ଼ୀ କିଣେନି। କ'ଣ ପାଇଁ ନା ପିନ୍ଧିନି ତ ପ୍ରାୟ। ମୁଁ ଭାବେ କି କାହିଁକି ପିନ୍ଧିବି ପୁଣି ତାର। ଆଜି ଆମମାନଙ୍କର ଫ୍ୟାସନ୍ ସେନ୍ସ ଦେଖୁନ, ଗୋଟିଏ ଜାଗା ଗୋଟିଏ ଡ୍ରେସ୍ ପିନ୍ଧିଲା ପରେ ଆଉ ନେକ୍ସଟ ଜାଗାକୁ ସେ ଡ୍ରେସ୍ଟା ପିନ୍ଧିକିନି ଯିବାକୁ ମନ ହେଉନି। ଆଜିକାଲି ମାନେ ଏମିତି ହେଇଗଲାଣି।
ଅଛି, ଟାଇମ୍ ଅଛି, ଲମ୍ବା ଟାଇମ୍ ପଡ଼ୁଛି, ସେତେବେଳେ ଯେବେ ଇଚ୍ଛା ସେତେବେଳେ।
ତ ସେଇଥିପାଇଁ ମୁଁ ଆଉ କିଣୁନି। ମାନେ ମୁଁ ଏଇ ଟଙ୍କା 2000 ଭିତରେ ଯାହା କିଣୁଛି କିଣୁଛି, କିଣି ଦେଇକିନି ତାକୁ ଥରେ ପିନ୍ଧି ଦେଇକିନି ପକେଇଦେଲା ଭଳିଆ ସିଷ୍ଟମ୍ କରୁଛି। ହେଲେ ଏବେ ଭାବିଛି କି ନାଇଁ, ଏଇଗୁଡ଼ା ସୁନ୍ଦର ଲାଗୁଛି।
ବ୍ଲାଉଜ ପିସ୍ଟା କାଟ। ଯୋଡ଼ାକୁ ଦେଇଦେବ, ସିଲେଇ କର।
ଜଡ଼ା ତାଙ୍କର।
ଏଇଟା ଟିକେ ମାନେ କିନ୍ତୁ ମୋତେ ଫଟୋରେ ଟିକେ ଅଲଗା ଦେଖାଯାଉଥିଲା କି?
ମୋବାଇଲ।
ଟିକେ କଲର୍ଟା ମୋତେ ଟିକେ ଡିଫରେଣ୍ଟ ଦେଖାଯାଉଥିଲା ଭଳିଆ ଲାଗୁଛି।
ଆସିବ ସେ ଚକ୍।
ସେଟା ଟିକେ ଫଟୋଟାରେ ଟିକେ ଇଏ କରିଦିଆ ହେଇଛି ଆଉ।
କଟନରେ ଗ୍ଲେଜିଂ ଆସିବ।
ଗ୍ଲେଜିଂ ଆସିବନି।
ଗ୍ଲେଜିଂ ଆସିବ, ସୂତାଟା କିନ୍ତୁ ଭଲ ଯାଏ ମଧ୍ୟ।
ଫଟୋଟା ଯେଉଁ ଉଠା ହେଇଛି, ଟିକେ କଲର୍ ଗ୍ରେଡ୍ ଦେଇକିନି ଉଠା ହେଇଛି। ଆଉ ମୋ ଫଟୋର କନେକ୍ଟ କରିଦେବି, ଦେଖିବ। ଇଏ ଭଲ ଅଛି କି କ୍ୱାଲିଟି ବାବା? ଭଲ ଅଛି। ଏଇଟା ବାହାରେ କେତେ ଦାମ ପଡ଼ିବ?
ଏଇଟା ଆମର 6,500, 7.5 ପଡ଼ିବ ଆଉ।
7.5, 8.5 ପଡ଼ିବ ଆଉ, ନାଇଁ କି? 1000 2000 ଏକ୍ସଟ୍ରା।
1000, 1,500, 1,000 ଏକ୍ସଟ୍ରା ପଡ଼ିବ। କାରଣ ଏଇଟା ମାନେ ଯୋଉ ଦୋକାନ ବାଲା ଅଛନ୍ତି, ମିନିମମ୍ 30-40% ପଡ଼ିବ।
ସେମାନେ ଏତେ ଦିନ ଧରିକିନି ଘରେ ରଖି, ହଁ।
5000, 7000, 6800 ଏମିତି ବିକ୍ରି କରିବେ। ଦୋକାନରେ।
ସେ 20%, 15% ଏମିତି ଗୋଟେ ରଖିବେ।
20%, 25, 30% ଦେଉଛନ୍ତି।
30% ସେ।
30% 5000 କେତେ ହେଲା? 6500 ହେଇଗଲା। 6500, 6800 ରଖିବେ। କଷ୍ଟମର କମ୍ ବେଶୀ କରିବ, 100 200 କମ୍ କରିବ। ତାର ଯୋଉ 35, 35। ଆଚ୍ଛା, ଏଥିରେ ଜିଏସଟି ନାହିଁ? ଜିଏସଟି 5% ପଡ଼ିବ ନା?
ହେଲା।
10%।
ଜିଏସଟି ପଡ଼ିବ, ପୁଣି ଏପଟେ ଇଏ ପଡ଼ିବ।
600 ଟଙ୍କା ହେଲା। 6000 ଯଦି ଶାଢ଼ୀଟା ହେଲା, 600 ଟଙ୍କା, 300 ଟଙ୍କା ଗଭର୍ଣ୍ଣମେଣ୍ଟକୁ ଯିବ ଏଇଟା।
ମମିର ଏଇଟା ତମେ ରଖିଥାଅ, ନହେଲେ ମୁଁ ଯେତେବେଳେ ଯିବି ମୋତେ ଦେଇଦେବ, ନାଇଁ କି? ମୋ ବାପା ହାତରେ ମୁଁ ଦେବିନି, ମୋ ବାପା ନେବେନି, କେଁ କେଁ କେଟର କେଟର କରିବେ, ପେଚେ ପେଚେ କରିବେ। ତ ମୁଁ ଯେତେବେଳେ ଯିବି ଏକା ବେଳେ ମୋ ଜେଜେମାର ବି ଶାଢ଼ୀଟା ଆସିବ ନା।
ଆଉ ସେଟା କେମିତି ଆଣିଲାନି?
ସେଟା କେମିତି ଆସିନି, ଆସିବ ବୋଧେ ଆଉ ଗୋଟେ 2 ଦିନ ଲେଟ୍ ହେବ ବୋଧେ। ଆଉ ସେଇଟା ଆସିବ, ଆଉ ତାପରେ ବାପାଙ୍କର ବି ଆସିବ ଏକାବେଳେ ସମସ୍ତଙ୍କ ନେଇକି।
ଏକାଥରେ ଗୋଟାରେ ପଳେଇଲେ ସୁବିଧା ହେବ।
ଏମିତି ଆଉ ଆସୁନି, ଆଉ ଅଲଗା ଅଲଗା ହେଇକି ଆସୁଛି ଆଉ।
ଏଇ 2 2 ମିଟର କଟ୍ ସାଇଜ୍ କହିଛୁ ତ?
ଆଜ୍ଞା, ନାଇଁ, ତମର କିଛି ଡ୍ରେସ୍ ଏପର୍ଯ୍ୟନ୍ତ ବାଛା ହେଇନି।
ବଛା ହେଇନି।
ସେ ନୂଆଖାଇ ଚାଲିଛି ବୋଲି ସମସ୍ତେ ନୂଆଖାଇରେ ମଜିକିନି ଅଛନ୍ତି, ଆଉ କେହି ଦଉନାହାନ୍ତି ଫଟୋ।
ପଚାରିବ କେତେ ଦରକାର ପଡ଼ିବ। ହାଫ୍ ସାର୍ଟଟା କମ୍ ଲାଗିବ। ଫୁଲ୍ ସାର୍ଟ ଯୋଉଟା ହାଫ୍ ସାର୍ଟଟା ମିଟର 80 ହେଇଯିବ।
ଫୁଲ୍ ସାର୍ଟ ସେଟା କର।
ହାଫ୍ ସାର୍ଟ ହିଁ ସୁନ୍ଦର ଲାଗିବ।
ହାଫ୍ ସାର୍ଟ ହଉ ନା ତ କୁର୍ତ୍ତା ହଉ ଯଦି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ କ'ଣ ଜିନିଷ ମଗେଇଛି। ଆଉ ବାକି ରହିଲା ଯେ ମୁଁ କେଉଁଠୁ ମଗେଇଛି, ତ ସିଏ ହେଉଛନ୍ତି କଲେକ୍ସନ୍ ଶ୍ରୀ ଶାଢ଼ୀ ବୋଲି। ତ ତାଙ୍କର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାଙ୍କର ଫୋନ୍ ନମ୍ବର ଦେଇଦେଇଛି। ଯଦି ଆପଣଙ୍କର ଅର୍ଡ଼ର କରିବାକୁ ଇଚ୍ଛା ଅଛି ତ ଆପଣ କରିବେ, ହେଲା। ଆଉ ଏଇଟା କୌଣସି ପ୍ରମୋସନାଲ୍ ଭିଡ଼ିଓ ନୁହଁ। ମୁଁ ତାଙ୍କଠୁ ନିଜେ, ମାନେ ସିଏ ଆମର ହିଁ ଜଣେ ସବସ୍କ୍ରାଇବର, ସେ ମୋ ଭିଡ଼ିଓ ଦେଖିଥିଲେ, ତ ମୋ ସହିତ ସେ କଣ୍ଟାକ୍ଟ କରିଥିଲେ ଥରେ ଇନଷ୍ଟାଗ୍ରାମ ରିଲ୍ସ ସୁଟ୍ ପାଇଁ, କିନ୍ତୁ କୌଣସି କାରଣବଶତଃ ସେଗୁଡ଼ାକ ହେଇପାରିନଥିଲା। ହେଲେ ସେ ଯେଉଁ ତାଙ୍କର ଷ୍ଟାଟସ୍ରେ ସବୁଗୁଡ଼ା ଶାଢ଼ୀ ଫାଢ଼ୀ ପକାନ୍ତି, ମୁଁ ସବୁବେଳେ ଦେଖେ, ମୋତେ ଭଲ ଲାଗିଲା। ଗୋଟେ ଥର ମୁଁ ଭାବିଥିଲି କି ମୋ ବୋଉଙ୍କୁ ଆଉ ମମିକୁ କିଛି ଗୋଟେ ଗିଫ୍ଟ କରିବି, ସେଥିପାଇଁ ମୁଁ ନିଜ ଟଙ୍କା ଦେଇକି ହିଁ ଏସବୁ ଜିନିଷ କିଣିଛି। ଆଉ ଯାହା ଯେମିତି ମୁଁ ତ ବାବାଙ୍କୁ ପଚାରିଲି ଯେ କେମିତି କ'ଣ କ୍ୱାଲିଟି ଅଛି, ବାବା କହୁଛନ୍ତି କି ଭଲ କ୍ୱାଲିଟି ଅଛି। କାରଣ ମୋତେ ଶାଢ଼ୀ ଫାଢ଼ୀର କ୍ୱାଲିଟି ଜଣା ନାହିଁ, ମୁଁ ନିଜେ ପିନ୍ଧେ କମ୍ ଆଉ ମୋ କପଡ଼ାର କ୍ୱାଲିଟି ସେତେ ଜାଣିପାରେନି, ଠିକ୍ ଅଛି। ତ ବଡ଼ ଲୋକମାନେ ଟିକେ ବେଟର୍ ଜାଣିପାରନ୍ତି। ତ ତାଙ୍କ କହିବା ହିସାବରେ କି ସବୁ କିଛି ଠିକ୍ ଅଛି। ତ ତାଙ୍କର ପୁରା କା ପୁରା ମୋବାଇଲ ନମ୍ବର, ଯାହା ବି ଡିଟେଲ୍ସ ମୋ ପାଖରେ ଅଛି, ମୁଁ ସବୁ କିଛି ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଦେଖିବେ। ଆଚ୍ଛା, କେବଳ ସେଇ ଭଉଣୀ ନୁହଁ, ଆଉ ଜଣେ ଭଉଣୀ ବି ମୋ ସହିତ କଣ୍ଟାକ୍ଟ କରିଥିଲେ। ତାଙ୍କ ସହିତ ବି ମୋର ଗୋଟେ କୋଲାବ୍ କରିବାର ଥିଲା ଇନଷ୍ଟାଗ୍ରାମରେ, କିନ୍ତୁ ସେଟା ବି କିଛି କାରଣବଶତଃ ଅଟକିଗଲା। ଆଉ ସେଇ ଭଉଣୀଙ୍କର ନାଁଟା ହେଉଛି କୁନମୁନ ବିଷୋଇ। ତ କୁନମୁନ ବିଷୋଇ ଙ୍କ ପାଖରୁ ବି ସେ ବି ସେଇ ସେମ୍ ଟାଇପ୍ର ହିଁ ସବୁ ଶାଢ଼ୀ ଦେଉଛନ୍ତି। ମାନେ ଦୁଇ ଜଣ ଯାକ ବୋଧେ ସେମ୍ ସେମ୍ ଜାଗାରୁ ହିଁ ଶାଢ଼ୀ ନେଉଛନ୍ତି, କାରଣ ଦୁଇ ଜଣ ଯାକର ଷ୍ଟାଟସ୍ ପ୍ରାୟ ସେମ୍ ଥାଏ। ତ ମୁଁ ତାଙ୍କଠୁ ଏଇଥର କିନ୍ତୁ ଶାଢ଼ୀଟା କିଣିନଥିଲି ବୋଲି ତାଙ୍କ ମନଟା ଟିକେ ଖରାପ ହେଇଥିଲା। କିନ୍ତୁ ମୁଁ ଭଉଣୀକୁ କହିବି କି ନେକ୍ସଟ ଟାଇମ୍ ମୁଁ ତମଠୁ ନିହାତି ନେବି। ଆଉ ଏଇ ଦୁଇ ଜଣ ସବସ୍କ୍ରାଇବର ଆକ୍ଚୁଆଲି ଆମର ଭିଡ଼ିଓଜ୍ ବି ଦେଖନ୍ତି, ଦୁଇ ଜଣ ଯାକ କଣ୍ଟାକ୍ଟ ବି କରିଥିଲେ। ଏ ଦୁଇ ଜଣ ଯାକ ସହିତ ଟିକେ ଇମୋସନାଲ୍ କନେକ୍ସନ୍ ବି ହେଇଯାଇଛି। ଆଉ ମୁଁ ଏ ଦୁଇ ଜଣ ଯାକର ହିଁ ନମ୍ବର ଆପଣମାନଙ୍କୁ ପଠାଉଛି। ଇନ୍ କେସ୍ କେହି ଯଦି ବିଜି ରହୁଛନ୍ତି ଆଉ ଆପଣଙ୍କୁ ଆନ୍ସର୍ ନ ଦେଇପାରୁଛନ୍ତି, ତାହେଲେ ଆପଣ ଆଉ କାହାଠୁ ବି ନେଇପାରିବେ। ସେମ୍ ଫଟୋ ଦେଖେଇକି ଆପଣ କରିପାରିବେ, ଦୁଇ ଜଣ ଯାକଠୁ କିଣିପାରିବେ। ଦୁଇ ଜଣ ଯାକ ମାନେ ଟ୍ରଷ୍ଟେଡ଼ ପର୍ସନ୍। ଆଉ ଫାଷ୍ଟ ଯେଉଁ ନମ୍ବରଟା ଦେଇଥିବି, ସେ ତାଙ୍କଠୁ ମୁଁ କିଣିଛି, ଆଉ କୁନମୁନ ବିଷୋଇଙ୍କର ନମ୍ବର ମୁଁ ସେକେଣ୍ଡରେ ଦେଇଦେଇଥିବି। ତ ଆପଣ ଦୁଇ ଜଣ ଯାକ ପାଖରୁ ଯେଉଁଠୁ ଚାହିଁବେ ଶାଢ଼ୀ ପଟା କିଣିପାରିବେ। ଏବେ ତ ମାନେ ଆସୁଛି କ'ଣ ଆସୁଛି ଏବେ ପର୍ବ? ହଁ, ଗୁରୁବାର ମାଣବସା ବି ଆସୁଛି, ତ କଟନ୍ ଶାଢ଼ୀର ବି ଭଲ ଭଲ ତାଙ୍କ ପାଖରେ ଷ୍ଟକ୍ ଅଛି। ତ ଆପଣଙ୍କୁ ଯାହା ଦରକାର ଆପଣ ତାଙ୍କଠୁ ନେଇପାରିବେ। ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଜଣେ ସବସ୍କ୍ରାଇବରଙ୍କର ଝିଅଙ୍କର ବର୍ଥଡେ ଥିଲା, କିନ୍ତୁ ମୁଁ ତାଙ୍କ ବର୍ଥଡେ ଦିନ ତାଙ୍କୁ ବିଲକୁଲ ୱିଶ୍ କରିପାରିନଥିଲି। ତ ତାଙ୍କ ମନ ବହୁତ ଖରାପ ହେଇଥିଲା ଆଉ ମୋତେ ବି ପରେ ଜାଣିକି ବହୁତ ଦୁଃଖ ଲାଗିଲା, କାରଣ ତାଙ୍କର ଯାହା ହେଲେ ଛୋଟ ଝିଅଟି, ଆମେ ଯେତେ ବ୍ୟସ୍ତ ରହିଲେ ବି ଆଉ ସେମାନେ କ'ଣ ଆମର ବ୍ୟସ୍ତତା ବୁଝିପାରିବେ କି ଯାହା ହେଲେ ବି। ଆଉ ମୁଁ କେମିତି କେଜାଣି ତାଙ୍କର କମେଣ୍ଟଟିକୁ ମିସ୍ କରିଦେଇଥିଲି ଆଉ ମୁଁ ତାଙ୍କୁ ୱିଶ୍। ଏଇଠିକି ଆ, ଏଇଠିକି ଆ, ଏଇଠି ହାପି ବାର୍ଥଡେ, ଏଇଠିକି ଆସ, ହାପି ବାର୍ଥଡେ କହିବୁ। କହ କହ, ତେଜସ୍ୱିନୀ, ହାପି ବାର୍ଥଡେ। ଖୁସିରେ ରୁହ, ଭଲରେ ରୁହ, ପାଠ ପଢ, ମାମାଙ୍କ କଥା ଶୁଣ ଆଉ ବହୁତ ତୁମେ ଗଣେଶ ମା ହବ? ହଉ। ହଁ, ଗଣେଶ ମା ହବ। ଗଣେଶ ମା ହବା। ଆଚ୍ଛା, ହଉ। ହଁ, ହବା। ଏବେ ବର୍ଥଡେ ୱିଶ୍ ତ କରିଦବା। Happy birthday to you, happy birthday to you, happy birthday to you Tejaswini, Tejaswini. Bye.
Bye.
Like କରିଦବ, ସବସ୍କ୍ରାଇବ କହୁନୁ, ବେଲ୍ ବଟନ୍ ଦବେଇ ଦେବେ। Bye bye bye.